ତ ଗୁଡୁର ହେଲା ଏଇ କାମଟା ଡ୍ୟୁଟି। ଦେଖନ୍ତୁ କ'ଣ କରୁଛି। ମାଛଙ୍କୁ ସବୁ କୋଉଠି କାଢ଼ିଲୁ? ଚାଲ ଦେଖିବା ମାଛ, ଦେଖିବା ମାଛ ସବୁ କାଢ଼ି ଆକ୍ୱାରିୟମଟାକୁ ଆଣିକି ଏଠି ବାଥରୁମ୍ ଭିତରେ ଧୋଇକି ଆଣିକି ରଖିଛି ବାହାରେ। ହେଇଗଲା ତ କାମ। ଚାଲ ମାଛ ଦେଖିବା। ଡୁଡୁ, ଡୁଡୁ, ଚାଲ ମାଛ ଦେଖିବା। ନନା କୋଉଠି ରଖିଛି? କୋଉଠି ରଖିଛୁ ନନା? କୋଉଠି ରଖିଛି ନନା? ଦେଖିଲ ମାଛ କୋଉଠି ରଖିଛ? ଆସ, ଚାଲ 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 ଚାଲ। ମାଲୋ, ଏ ବାଲ୍ଟି ଏହେ ନଙ୍ଗଳା ହେଇଛି ପତ୍ର। ଆରେ ଆରେ, ମାଛ ବାଲ୍ଟି ଭିତରେ ଆଲୋ କିଛି ଜଣା ପଡୁନାହାନ୍ତି। ଗୁଡୁ, ହଁ, ଗୁଙ୍ଗୁ ଖାଇବ? ଭାରି ସାହସ। କୋଉଟା ଦେଖେ? ତ ଫଟୋଟା ସେଠୁ ଖସି ପଡ଼ିଛି, ତାକୁ ଲଗେଇଦବା, ଲଗେଇଦବା। ହେ ହେ ଗୁଡୁ, ଦେଖେ କ'ଣ କରୁଛି। ବିସ୍କେଟ ପକଉଛି ମାଛ ଭିତରକୁ, ମରିଯିବେ। କେଡ଼େ ସୁନ୍ଦରିଆ ସୁନ୍ଦରିଆ ମାଛ। ଅନା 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 ଅନା, ନାଇଁ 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 ନାଇଁ। ହେ ଗୁଡୁ, ତାକୁ ଧରୁଛି ରେ। ନାଇଁ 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 ନାଇଁ, ଧ ନାଇଁ। ଡୁଡୁ ଆମର କେମିତି ଦେଖୁଛି ମାଛକୁ ଦେଖନ୍ତୁ। କ'ଣ ତୁ ଖାଇବୁ? ଛିଲ ତା ମାଛ ଭିତରେ। ଗୋଟେ ଦେଖେ, ସେ ପାଣିରେ ହାତ ବୁଡ଼େଇକି ପାଟିରେ ପୁରେଇ ଦେଲା। ହଁ, ଲାଗେନି ଜମା, ହାତ ବୁଡ଼ାନି ସେ ପାଣିରେ। କୋବି ଦେବି କ'ଣ? ହଁ, ସତ କଥା, ତୁ କାଢ଼ିଛୁ, ରହସ୍ୟ ଶୁଖିଯାଉ, ତାପରେ କ'ଣ ପାରିବା କ'ଣ? ନାଇଁ ନାଇଁ, ତୁ ଡୁଡୁ ଲାଗେନି। ଗୁଡୁ, ସେ ବାଲ୍ଟି ଭିଡ଼ି ଆଣିବ। ହଁ, ତା କଥା ଜାଣୁ। ଫୁଟିଲାଣି। ମୁଁ ସେମିତି ଗରମ କରିବି ବୋଲି ବସେଇ ଦେଇଥିଲି। ଭାତ ବସେଇବୁ, ଚାହା ଗରମ କରିବାକୁ ବସେଇ ଦେଇଥିଲି, ଫୁଟିଗଲା। ହଁ, ହଉ, ପିଇଦେ। ଚାଲନ୍ତୁ, ସକାଳୁ କ'ଣ ଆସି ଶାଗର ଏତେ କରିସାରିଲୁଣି, ବାଛି ସାରିଲୁଣି। ଏଇଟା କି ଶାଗ? ପାଳଙ୍ଗ ଶାଗ, କୋଶଳା ଶାଗ, ସଜନା। ହଁ, ତ ଆଜି ହେଲା ଗୁରୁବାର, ତ ଆଜି ଆମର ନନଭେଜ ହବନି, ସେଥିପାଇଁ ସବୁ ଦେଖନ୍ତୁ। ଆଜି ସଜନା ଶାଗ, ଆଜି ମୁଗ ଶାଗ ହବ। ଆଉ ଏଇଟା ପାଳଙ୍ଗ ଶାଗ କ'ଣ କରିବୁ? କୋଶଳା। ଓ, ଏ ଦୁଇଟାକୁ ମିଶେଇ ଭାଜିବା। ଆଉ କ'ଣ କରୁନୁ ଆଇଟମ୍ ପାଳଙ୍ଗ ଶାଗରେ? ପାଳଙ୍ଗ ଶାଗ ରାଇ, ବାଇଗଣ ପକେଇକି, ଆଳୁ ବାଇଗଣ ଦେଇକି। ସକାଳୁ ସକାଳୁ ଏଠି ଆଇସ୍କ୍ରିମ୍ ବିକା ଆମ ଦାଣ୍ଡକୁ ଆସିଲାଣି। ହଁ ପରା, ଏ ପାଗରେ ଆଇସ୍କ୍ରିମ୍। ତ ଗୁଡୁ ଆମର କ'ଣ କରୁଛି ଏଠି ଦେଖନ୍ତୁ। ଗୁଡୁ ଆକ୍ୱାରିୟମଟାକୁ ଏଠି ରଖିଦେଲା, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ସବୁ ବଢ଼ିଆ ସେ ପୋଛାପୋଛି କରି ଗୋଟେ କଭର୍ ପକେଇ, ତାପରେ କପଡ଼ା ପକେଇ ଟେବୁଲ୍ ଉପରେ। ଆଉ ଏଇଟାକୁ ତ ଆକ୍ୱାରିୟମଟାକୁ ଧୋଇଥିଲା ବାଇରେ, ଆଣିକି ଏଠି ରଖିଦେଲା। ଆଉ ବଢ଼ିଆ ଦେଖାଯାଉଛି। ତେବେ ଏଇଠି ଦେଖନ୍ତୁ, ପାଣି ଭର୍ତ୍ତି କରୁଛି। ଏଇଠୁ ବେସିନ୍ରୁ ପାଣି ଭର୍ତ୍ତି କରୁଛି। ଏଇ ହାଣ୍ଡିରେ ପାଣି ଭର୍ତ୍ତି କରିକି ଏଠି ନବ ଏଇନା। ଏମିତି କ'ଣ ହାଣ୍ଡିକି ହାଣ୍ଡି ପାଣି ଭର୍ତ୍ତି କରୁଛି? ସେ ବାଲ୍ଟିକି ଏକାବେଳେ ଦେଖେଇ ଦିଅନ୍ତୁ, ପାଣି ହେଇଯାଆନ୍ତା। ସେଥିରୁ ଓଜାଡ଼ି ଦିଅନ୍ତୁ।
ପଡ଼ିଯିବ, ମୁଁ କରିବି।
ଆଉ ସେମିତି କର, ଯେମିତି ଇଚ୍ଛା। ତ କେମିତି କରୁଛି ଏଇଠି ଦେଖ। ଡେକ୍ଚିରେ ପାଣି ଆଣିକି ତା ଦେହରେ ଓଜାଡ଼ିବ ଏଇନା। ତଳେ ଢାଳିବନି, ସେ କପଡ଼ା ଓଦା ହବ।
ଲାଇଟଟା ଦେ।
ଦଉଛି ନା, ଲାଇଟ୍ଟା ଦେଇଦେଲା। ଶୋଇଛି ଏପଟଟା, ଏପଟା ଦେ ଚିପେ। ହଁ, ହେଲା। ଦେଖ ନନା ସେଠି କ'ଣ କରୁଛି। ଏତିକି ଏତିକି କେତେ ପାଣି ଆଣିବୁ ତୁ ଏଇନା?
4 ମିନିଟରେ।
ହଁ, ତୁ ଏ ବାଲ୍ଟିରେ ଫୁଲ୍ କରୁନୁ। ସରିଗଲା?
ନା, ଆଉ ଗୋଟେ ପାଣି ଖାଲି, ତାପରେ ମାଛ, ତାପରେ ଗୋଡ଼ି।
ଏ ପୁରା ଏତେ ଫୁଲ ହେଲାଣି ଆହୁରି।
ଅଧା ପୁରା ସେ ଫୁଲ ପୁରା ଉପରେ।
ହଁ, ଫୁଲ୍ କରିବୁ। Good morning, good morning. ଆଟି ଆଟି ଆଟି, ନମସ୍କାର, ଜୟ ଜଗନ୍ନାଥ। ହେଲା ହେଲା।
କଷ୍ଟମର, କଷ୍ଟମର ଜମା।
ଗୋଟେ ଗେଲ କରିଦେଲୁ, ମାମା ଗୋଟେ ଗେଲ କରିବୁନୁ, କରିବୁନୁ।
Mission complete.
କରିବୁନୁ ଟିକେ, ଗୋଟିଏ ଗୋଟିଏ। କାଲି ରାତିରେ କେମିତି କରିଥିଲୁ? ହଉ ହଉ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ସବୁ କାମ ସଇଲା।
ପ୍ଲିଜ୍।
ଅନା।
ଦିଦି ପ୍ଲିଜ୍, ଦିଦି ପ୍ଲିଜ୍। ନନା ସେଠି କ'ଣ କରୁଛ ନା? ନନା ସେଠି କ'ଣ କରୁଛ? ନଉନୁ, ଦେଖିବୁନୁ ନହେଲେ। ଦେଖ ନନା ସବୁ କ'ଣ କରୁଛି। ଧୀରେ ଧୀରେ ଧୀରେ, ଏମିତି କ'ଣ ପକଉଛ? କ'ଣ କ'ଣ? ଛି, ଗୋଡ଼ି ଗୁଡ଼ା ସେ କ'ଣ ଚକୋଲେଟ୍ ନା କ'ଣ ଖାଇବୁ ମାଗୁଛୁ? ମୁଁ ଦେନି। ଗୁଡ଼ା କେତେ ଜୋରରେ ଫୁଟୁଛି। ହେଲା କ'ଣ ଆଉ କ'ଣ କରୁଛୁ?
ବାଛି ନ ବାଛିଲେ ସଢ଼ିଯିବ ମାଟି ଲାଗି।
ସେତକ ଶାଗ ବାଛିଥିଲୁ, ଇଏ ପୁଣି ଆଉ ଶାଗ।
ଥୋଇଦେବା।
ଏତେ ଶାଗ ଗୁଡ଼ା କ'ଣ କରିବି? କିଏ ଖାଉଛି ଶାଗ? ତ ଯେଉଁ ଖାଇବାକୁ ଭଲ ପାଆନ୍ତି ଆମ ଘରେ ସବୁ, ଅଳ୍ପ ବାହାରୁଛି। ଏଇଠି ଦେଖନ୍ତୁ ଡୁଡୁ ପଛରେ କ'ଣ କରୁଛି, ଆନା ପଛରେ ଗିଙ୍ଗ ଗିଙ୍ଗ।
5 ମିନିଟ୍ ଗଲେ ମାଛକୁ ଛାଡ଼ିବି। ଏଇନା ଖାଲି ଟିକେ ମେଡ଼ିସିନ ପକେଇ ରଖିଦେବି।
ମାଛ ଖାଆନ୍ତି? ମାଛ ଛାଡ଼ନୁ?
ଛାଡ଼ିବି ଯାଉଛି।
ହଉ, ଛାଡ଼। ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଛାତ ଉପରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ଏଇଠି ଆମେ କ'ଣ କରୁଛୁ। ତ ଏଇଠି ଦେଖନ୍ତୁ, ଗୁଡୁ ଆଉ ଡୁଡୁ ଏଇଠିକି ପଳେଇ ଆସିଛୁ ପଖାଳ ଖାଇବା ପାଇଁ। ପଖାଳ ଖାଇସାରିକିନା ଦୁଇ ଜଣ ଏଠି ଆପେଲ୍ ଖାଉଛନ୍ତି। ଘରୁ କାଟିକି ନେଇ ଆସିଥିଲେ, ଏଇଠି ନେଇକି ଆସିଥିଲେ, ବସିଥିଲେ। ମୁଁ କହିଲି କାହିଁ ତଳେ ବସିବ, ଚାଲ, ମୁଁ ତ ଯାଉଛି ପଖାଳ ଖାଇବା ପାଇଁ, ତମେ ଦୁଇ ଜଣ ବି ଚାଲ, ସେଇଠି ବସିକି ତମର ଆପେଲ୍ ଖାଇଦେବ। ଗୁଡୁକୁ ବି ଟିକେ ଥଣ୍ଡା ହେଇଯାଇଛି ଯେ ସିଏ ପଖାଳ ଖାଇଲାନି, ତା ଦେହଟା ଟିକେ ଭଲ ଲାଗୁନି, ସିଏ ଖାଲି ଏମିତି ବସୁଛି। ତ ଏଇଠି ଆମର ଡୁଡୁକୁ ଦେଖନ୍ତୁ। ଡୁଡୁ ଛାତ ଉପରକୁ ଆଇଲେ ଜମା ରହୁନି, ଖାଲି କହୁଛି ଦୌଡ଼ିବ ସେଠି ପାଣି ଟାଙ୍କି ପାଖକୁ। ପାଣି ଟାଙ୍କି ପାଖେ ସେଠି ଟ୍ୟାପ୍ଟା ଅଛି, ସେ ଖାଲି ପାଣି ସେଠି ମୋଡ଼ୁଛି ଯାଇକି, ଗୋଟେ ସେକେଣ୍ଡ ଏଠି ରହୁନି। ଗୁଡୁ ତାକୁ ରାଗିଲା ହୁଣୁ ଏଇଠି ବସିଛି, ତଥାପି ସେ ଚେୟାରରୁ ତଳକୁ ଓହ୍ଲଉଛି। ନା ରାଗିଲି ତାକୁ। ଏଇ
ବର୍ଷା ନିଅ।
ଇଏ ବି କାନ୍ଦ କାଟ ନାହିଁ ନା ସମସ୍ତଙ୍କ ପାଖକୁ? ଇଏ କେମିତି ଡୁଡୁ କେମିତି ସେତେବେଳେ ସମସ୍ତଙ୍କ ପାଖକୁ। ଡୁଡୁ ଦେଖ, ତାଙ୍କୁ ନିପକୁ ଦେଖ।
ଆକୁ ଏବେ ଥଣ୍ଡା ହେଇଛି। ଘରେ କୋଉ ବୁଲୁଛୁ କି ଯୁଆଡେ ଯାଉଛୁ ତ ଟିକେ ବୁଲୁଛୁ।
ପିଉନି।
ଘରକୁ ଥଣ୍ଡା ଆଣିକି ଦଉଛନ୍ତି ମତେ ପିଇବାକୁ, ପୁଅକୁ ଥଣ୍ଡା ହବ।
ବୋପା ମା, ଥଣ୍ଡା।
କଣ କରିବି ସିଏ ବା।
ନାଇଁ ନାଇଁ ନାଇଁ, ପିଇନି।
ଟିକେ ଏମିତି ହାତ ମାରିଦିଅ ତା ପାଟିରେ, ଭଗବାନ ପାଟି ଫାକ।
ତୁ ଗୋଟେ ବଡ ପିଲା ହେଇଗଲୁଣି ଥଣ୍ଡା ପିଇବାକୁ? ହଁ ହଁ, ଡୁଡୁ କେମିତି ଅନେଇଛି, ଚିହ୍ନି ପାରୁନି। ଜୋରେ ଜୋରେ ଦୌଡ଼ିବ, ସ୍ପିଡ କରିଛ।
ଏମିତି କଲେ କଣ ଝଡ଼ିବ?
ହଁ, ଏ ଝଡ଼ିବ କଣ, ଚାଲିବା ପାଇଁ ତ।
ସେମାନେ ଯାଇପାରୁନାହାନ୍ତି ନା।
ହଁ, ବାହାରକୁ ଚାଲିବାକୁ ଯାଇପାରୁନି।
ଚାଲ ଯିଆ ହାରିବେ, ଦାଦା ରାଗିବେ। ଦାଦା ତ ଗୋଟେ ଖଦା ଆଉ।
ସିଏ କହୁଛି ଇଏ ବସିଲା ଯଦି କୋଳରେ, ଇଏ କହୁଛି ମୁଁ ତା କୋଳରେ ବସି ପଡ଼ିବି।
ମେ ଦେଖ।
ଚପ୍। ହଁ।
Side, side, side.
ଛାଡ଼ିକି ଯାଇନି ତୋର କିଛି। ଟାଟା। ତ ଆଜି ଦ୍ୱିପହରେ ମାନେ 2ଟା ବେଳେ ଆଜି ଆମ ହାପି ଦେଇ ଆସିଥିଲା, ତା ପୁଅର ସ୍ୱର୍ଣ୍ଣକ୍ଷେତ୍ର, ସେଥିପାଇଁ ତା ମାଉସୀ ଘରକୁ ଆସିଥିଲା ଆଜି କାର୍ଡ଼ ଦେବା ପାଇଁ। ଆଜି ଆସିଥିଲା, ସିଏ ଗଲା ପରଠୁ ମୁଁ ଆଉ କିଛି ବି ବ୍ଲଗ୍ ବନେଇ ନାହିଁ। ତ ଟାଇମ୍ ଆସିକି ଏବେ ଦେଖିପାରୁଥିବେ, ଦେଖନ୍ତୁ 9:30 ବାଜିଲାଣି। ଡୁଡୁ ଆଜି ଶୋଇଲା 4ଟା ବେଳେ ଶୋଇଲା, ଉଠିଲା 7:30, 8ଟା ପାଖାପାଖି ଉଠିଲା। ସେ ଉଠିକି ଏବେ ସେ ସେପଟେ ଖେଳୁଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଆଜି ଗୁରୁବାର। କ'ଣ? ହଁ, ମାଜିଥିଲି। ତ ଏଇଠି ଦେଖନ୍ତୁ, ଗୁଡୁ ଘର ଓଳେଇ ଦଉଛି। ଦେଖନ୍ତୁ, ଏଇଠି ମମି ପରିବା କାଟିକି ଅଳିଆ ଚୋପା ପକେଇଛି, ଗୁଡୁ ଆମର ସଫା କରିଦଉଛି। ଆଉ ଆମ ଡୁଡୁ କ'ଣ କରୁଛି ନା, ଆମ ଡୁଡୁ ସେଠି ହେଇଛି, ଡୁଡୁ ସେଠି ଡାଳିମ୍ବ ଖାଉଛି ମାମୁଁ ପାଖେ ବସିକି। ତ ଆଜି ଗୁରୁବାର ଯେହେତୁ ଆଜି ଆମର ହେଇଥିଲା ଛିଞ୍ଚଡ଼ା, ମାନେ ପୋଇ ପଡ଼ିକି ଛିଞ୍ଚଡ଼ା ହେଇଥିଲା। ତା ଦେହରେ ଚୁଙ୍ଗୁଡ଼ି ଆମର ପଡ଼ିନଥିଲା, ଚୁଙ୍ଗୁଡ଼ି ଅଛି। ଆଉ ଚୁଙ୍ଗୁଡ଼ି ଏବେ ପଡ଼ିକିନା ନାଇଁ, ଚୁଙ୍ଗୁଡ଼ି ଆଉ ପଡ଼ିବନି ପୋଇ ତରକାରୀରେ, ସାଧା ତରକାରୀରେ। ହଁ, ତ ସେ ତରକାରୀ ସେମିତି ବି ଅଛି। କୋଉଠି? ଏଇଠି ଦେଖାଉଛି। ପୋଇ ଛିଞ୍ଚଡ଼ା ଏଇଠି ହେଇଥିଲା ଦିନରେ, ଇଏ ସେମିତି ଥୁଆ ହେଇଛି। ତ ଏବେ ପୁଣି ସେ ଚିଙ୍ଗୁଡ଼ି ମାଛ ସବୁ ଥୁଆ ହେଇଛି, ତାକୁ ମମି ସୋରିଷ ବେସର ଝୋଳ କରିବ ଆଉ କରିବ ପନିର ତରକାରୀ କରିବ। ଗୁରୁବାର ଏମାନେ ଖାଇବେନି, ଆମେ ଖାଇବୁ, ଭେଜ୍ ଖାଇବୁ, ଆଉ ଏମାନେ ଖାଇବେ ନନ୍ ଭେଜ୍ ଖାଇବେ। ସେଇଥିପାଇଁ ଏଇଠି କ'ଣ କରୁଛି ଦେଖନ୍ତୁ। ତ ଏଠି ସାଧାରେ ପନିର କାଟୁଛି, ଆଉ ସେ ମାଛ ଚିଙ୍ଗୁଡ଼ି, ଯେଉଁ ଚିଙ୍ଗୁଡ଼ି ମାଛ ମିଶିକିନା ଥୁଆ ହେଇଛି, ତାକୁ ବେସର ବନେଇବ। ଆଉ ଏଠି ଅଟା ଚକଟିକି ମମି ରଖିଛି, ରୁଟି ବନେଇବ। ଆଉ ମୁଁ ପୁଅ ପାଇଁ ଦୁଇପଟ ରୁଟି ବେଲିକିନା ବତୁରେଇ ଦେଇଛି। ତ ଡୁଡୁକୁ ଏଇଠି ଦେଖନ୍ତୁ, ଆସି ପିଢ଼ାରେ ବସିକିନା ମୋତେ ଡାକୁଛି, କହୁଛି ଆଁ। ତ ଏମିତି ସବୁ ହେଇଛି, ଗୋଟା ପରେ ଗୋଟା ଖାଲି ବାସନ ଆଣିକି ଗଦେଇ ଦଉଛନ୍ତି। ପୁଳାଟା ବାସନ ମୁଁ ଏଇନା ସାଙ୍ଗେ ସାଙ୍ଗେ ଧୋଇଛି।
କଞ୍ଚା ପନିର ଖାଇବା।
ସାଙ୍ଗେ ସାଙ୍ଗେ ଧୋଇଛି। ହଁ, ଆସିଗଲେ ପନିର ଚୋର, ପନିର ଚୋର ଆସିଗଲେ। ହେଇଛି କଞ୍ଚା ପନିର ଖାଇବାକୁ ଦେଖନ୍ତୁ।
ଖାଇଲା।
କଞ୍ଚା ପନିର।
ଦିଟା ହେଇଗଲା, ଚାଲ।
କଞ୍ଚା ପନିର ଖାଇବାକୁ କେମିତି ହଉଛନ୍ତି। ନନା ଖାଇଦେଲା। ହଉ ଚାଲ, ଆମେ ପଳେଇବା। ତୁ ଖାଇବୁ? ରାତିରେ କୋଳି ଖାଆନ୍ତି। ବାସ୍ ବାସ୍, ସେତିକି। ଚାଲ।
ବାବା।
ଚାଲ, ବାଏ ବାଏ କରିଦେଲା।